ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ।
ଆଜି ହେଉଛି 23 ସେପ୍ଟେମ୍ବର 2024, ସୋମବାର, ଆଶ୍ୱିନ ମାସ କୃଷ୍ଣପକ୍ଷ, ତିଥି ଷଷ୍ଠୀ, ରୋହିଣୀ ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 10 ଘଣ୍ଟା 35 ମିନିଟରୁ 1 ଘଣ୍ଟା 1 ମିନିଟ ମଧ୍ୟେ। ତେବେ କୁମ୍ଭ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ।
ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ରାଶି ଚକ୍ରର ଏକାଦଶ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ ଏବଂ ଆରାଧ୍ୟ ଦେବତା ହେଉଛନ୍ତି ଦେବଙ୍କ ଦେବ ମହାଦେବ।
ଆଜି କିଛି ଭଲ ଖବର ସହିତ ଆପଣଙ୍କ ଦିନଟି ଆରମ୍ଭ ହେବ। ଆଉ ମଧ୍ୟ ଆଜି ଉଚ୍ଚ ଅଧିକାରୀଙ୍କ ସହ ଘନିଷ୍ଠତା ଆପଣଙ୍କ ଚାକିରିରେ ବୃଦ୍ଧି ପାଇବ ଏବଂ ଚାକିରିରେ ଶାନ୍ତି ମଧ୍ୟ ରହିବ। ବେରୋଜଗାରୀ ମାନେ ଆଜି ଚାକିରି ପାଇବେ। ବ୍ୟବସାୟରେ ଆପଣ ନିଜର ଜ୍ଞାନ ଓ ବୁଦ୍ଧି ପ୍ରୟୋଗ କରି ବଡ଼ ବଡ଼ ସଫଳତା ହାସଲ କରିବେ ଏବଂ ବୌଦ୍ଧିକ କାର୍ଯ୍ୟରେ ନିୟୋଜିତ ଲୋକମାନେ ସରକାରଙ୍କ ଠାରୁ ଲାଭ ମଧ୍ୟ ପାଇପାରନ୍ତି। ଆନୁଷ୍ଠାନିକ କାର୍ଯ୍ୟରେ, କଚେରୀ ମାମଲାରେ, ଜମିଜମା ବିବାଦରେ ଆଜି ଉପକୃତ ହେବେ। ଏହା ଛଡ଼ା ରାଜନୀତିରେ ମଧ୍ୟ କୁମ୍ଭ ରାଶିର ଲୋକମାନେ ଇଚ୍ଛା ଅନୁଯାୟୀ ପୋଷ୍ଟ ପାଇପାରନ୍ତି। କିନ୍ତୁ ଅପରାହ୍ନରେ କର୍ମକ୍ଷେତ୍ରରେ ଆତ୍ମୀୟତାର ସହ କାମ କଲେ ମଧ୍ୟ ଓଲଟା ଫଳ ପାଇବେ। ତେଣୁ ଆଜି ସହକର୍ମୀଙ୍କ ଆଭ୍ୟନ୍ତରୀଣ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। କୋର୍ଟ କଚେରୀ ମାମଲାରେ ନିଷ୍ପତ୍ତି ଆପଣମାନଙ୍କ ସପକ୍ଷରେ ଆସିବ। କ୍ରୀଡ଼ା ପ୍ରତିଯୋଗିତାରେ ଆପଣଙ୍କୁ କଠୋର ପ୍ରତିଯୋଗିତାର ସାମ୍ନା କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କର ନେତୃତ୍ୱ ପରିବାରରେ ମଧ୍ୟ ପ୍ରଶଂସିତ ହେବ। କ୍ରୟ ଓ ବିକ୍ରୟ ସହ ସମ୍ପୃକ୍ତ କାର୍ଯ୍ୟ କରିବାରେ ନିୟୋଜିତ ଲୋକମାନେ ଆଜି ଇଚ୍ଛାକୃତ ସଫଳତା ପାଇବେ। ଯଦି ଆପଣଙ୍କର କୌଣସି ଘର କାମ ଚାଲିଛି, ତାହା ଆଜି ଠିକ ସମୟରେ ସମାପ୍ତ ହୋଇଯିବ। ଅର୍ଥନୈତିକ ଦୃଷ୍ଟିକୋଣରୁ ଯଦି ଆଜି ଦେଖିବା, ଆଜି ଅଟକି ରହିଥିବା ଟଙ୍କା ହଠାତ୍ ପୁନରୁଦ୍ଧାର ହେବ। ବ୍ୟବସାୟରେ ଭଲ ଆୟ ସହ ଲାଭଦାୟକ ହେବ। ରାଜନୀତି ସହିତ ଜଡ଼ିତ ଲୋକମାନେ ଯଦି ଆଜି ଏକ ଲାଭଜନକ ପଦବୀ ପାଇବେ, ତେବେ ସେମାନଙ୍କର ଆୟରେ ବହୁତ ବୃଦ୍ଧି ଘଟିବ। କିନ୍ତୁ ଚାକିରିରେ କୌଣସି କାର୍ଯ୍ୟ ପାଇଁ ଅଧିକ ଅର୍ଥ ଖର୍ଚ୍ଚ ମଧ୍ୟ ହୋଇପାରେ ଏବଂ ଏହା ସହିତ ଆପଣ ବିଳାସପୂର୍ଣ୍ଣ ଜିନିଷ କିଣି ଘରକୁ ଆଣିପାରନ୍ତି। ତେଣୁ ଆଜି ଚିନ୍ତା କରି ଆପଣଙ୍କର ସଞ୍ଚୟ ଅର୍ଥ ଖର୍ଚ୍ଚ କରନ୍ତୁ। ଏହା ଛଡ଼ା ସେୟାର, ଲଟେରୀ, ଦଲାଲ ଇତ୍ୟାଦିରେ ନିୟୋଜିତ ଲୋକମାନେ ଆପେକ୍ଷିକ ଲାଭ ଭାବରୁ କିଛିଟା ଅସନ୍ତୁଷ୍ଟ ରହିପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି କୌଣସି ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ହେବାର ସମ୍ଭାବନା ବହୁତ କମ ରହିଛି। ଏହା ଛଡ଼ା ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଗୁରୁତର ବ୍ୟକ୍ତି ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସକାରାତ୍ମକ ଖବର ପାଇବେ। କର୍ମକ୍ଷେତ୍ରରେ ଅତ୍ୟଧିକ କାର୍ଯ୍ୟ ହେତୁ ଶାରୀରିକ ଏବଂ ମାନସିକ ଦୁର୍ବଳତା ଆପଣ ଅନୁଭବ କରିପାରନ୍ତି। ଏହା ବ୍ୟତୀତ କୁମ୍ଭ ରାଶିର ବ୍ୟକ୍ତିମାନେ ବିଶେଷ ଭାବରେ ଆଜି ଅଗ୍ନି ଏବଂ ବିଦ୍ୟୁତ ଠାରୁ ଦୂରରେ ରହିବା ଉଚିତ, ନଚେତ୍ କିଛି ବି ବିପଦ ଘଟିପାରେ। ଯଦି ଆପଣଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ଆଜି ଦେଖିବା, ଆପଣ ପରିବାର କିମ୍ବା ସାଙ୍ଗମାନଙ୍କ ସହିତ କିଛି ଶୁଭ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ସୁଯୋଗ ପାଇପାରନ୍ତି ଏବଂ ପରିବାରରେ ସୁଖ ଏବଂ ଶାନ୍ତି ବଜାୟ ରହିବ। ଦୀର୍ଘ ସମୟ ପରେ ଆଜି ଆପଣ କୌଣସି ପ୍ରିୟଜନଙ୍କ ସହ କଥା ହେବେ, ଯାହା ଆପଣଙ୍କୁ ବହୁତ ସୁଖ ଏବଂ ଶାନ୍ତି ଦେବ। କୌଣସି ଜଣେ ତୃତୀୟ ବ୍ୟକ୍ତି ପ୍ରେମ ସମ୍ପର୍କରେ ଏକ ପ୍ରତିବନ୍ଧକ ବୋଲି ପ୍ରମାଣ କରିବେ, ଯେଉଁଥିପାଇଁ ଆଜି ଆପଣଙ୍କର ମନ କିଛିଟା ଦୁଃଖ ରହିପାରେ, କିନ୍ତୁ ଅବିବାହିତ ଲୋକଙ୍କ ପାଇଁ ଆଜି ବିବାହ ପ୍ରସ୍ତାବ ଆସିପାରେ ଏବଂ ଦାମ୍ପତ୍ୟ ଜୀବନରେ ଆଜି ସ୍ୱାମୀ ଏବଂ ସ୍ତ୍ରୀଙ୍କ ସମ୍ପର୍କରେ ଘନିଷ୍ଠତା ବୃଦ୍ଧି ପାଇବ। ତାହେଲେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଆଜିର କିଛି ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ବିଷୟରେ। ଆଜି 5 ଥର ମଙ୍ଗଳଙ୍କ ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ଗରିବ ଲୋକମାନଙ୍କୁ କ୍ଷୀରି ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା କର୍ମକ୍ଷେତ୍ରରେ ଆସୁଥିବା ସମସ୍ତ ସମସ୍ୟା ଦୂର ହେବା ସହ ଜୀବନରେ ସୁଖ ବୃଦ୍ଧି ପାଇବ। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ ଏବଂ କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିବା ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।